ଓମ୍ ଜୟ ଶ୍ରୀ କୃଷ୍ଣଚନ୍ଦ୍ର। ଶ୍ରୀମଦ୍ ଭାଗବତ ଷଷ୍ଠସ୍କନ୍ଦ ଦ୍ୱାଦଶ ଅଧ୍ୟାୟ ପ୍ରଥମ ଭାଗ। ଶୁକ ଉବାଚ। ଓଁ ନମୋ ଭଗବତେ ବାସୁଦେବାୟ। ଏମନ୍ତେ ସଂଗ୍ରାମେ ଶରୀର ସାରିବ ବୋଲି ସେ ଅସୁର ଜୟର ଭଲ ମରଣ ମନରେ କଲା ହେ ରାଜନ। ଶୂଳକୁ ଧରି ବକାସୁର ଧାଇଁଲା ଇନ୍ଦ୍ରର ଉପର। ଯେମନ୍ତେ କୈଟଭ ବୀର ବିଷ୍ଣୁଙ୍କୁ ଧଇଲା ଜଳର ଯୁଗାନ୍ତ ଅଗ୍ନି ପ୍ରାୟ ତେଜ ଶିଶୁର ଅତ୍ୟନ୍ତ ବିରାୟ ବକାସୁର ଚୂଡ଼ା ମଣି ଇନ୍ଦ୍ରଙ୍କୁ ପହାରିଲା ଆଣି ଘର ସବଳେ ସେ କଲା ପାପିଷ୍ଠ ମଲଟି ବହିଲା ଆକାଶ ଗ୍ରହ ଉଲ୍କାମାନ ଖସି ପଡ଼ିଲେ ତତକ୍ଷଣ। ଦୁଃସହ ଦେଖିଣ ଅସୁର ଭୟ ବିକଳ ପୁରନ୍ଦର ବଜ୍ର କରି ଦେବରାୟ ସେଦିନେ ତାର ଏକ ପଳିଘ ଘେନି ଆୟ କର ଧାଇଁଲା ଇନ୍ଦ୍ର ଉପର। ଦେବରାୟ ନିକଟେ ଯାଇ ସମ୍ମୁଖେ ପହାଇଲା ନେଇ ଇନ୍ଦ୍ର ହାତ ବଜ୍ର ଖସିଲା ଅର୍ଦ୍ଧଭୂମିରେ ସେ ପଡ଼ିଲା। ବକାସୁର ଦେଖି କର୍ମ ସୁରଗଣଙ୍କୁ ହେଲା ଭ୍ରମ। ସକଲେ କଲେ ଧନ୍ୟ ଧନ୍ୟ ଇନ୍ଦ୍ର ସଙ୍କଟେ ମନ ସନ୍ନ। ଯେତେକ ସେନା ଇନ୍ଦ୍ରଙ୍କର ସକଲେ ଜୟ କର ଲଜ୍ଜାରେ ବକର ଅଗ୍ରତେ ବଜନ ନେଲେ ଇନ୍ଦ୍ର ହସ୍ତେ। ଇନ୍ଦ୍ରକୁ ଚାହିଁ ବକାସୁର ବଚନ କହଇ ମଧୁର ମନରେ ବିଷାଦ ନ କର ବଜ୍ର ଧରି ବେଗେ ମାର ଯୁଦ୍ଧ କରଇ ଯେଉଁ ସୁର ଜୟର ହସ୍ତ ତାର ନିଜ ନୟନେ ଭୀତ ହୋଇ ଜୟରେ ଲେଶ ତାର ନାହିଁ। ତତ୍ପ୍ରତିପାଳନ ସଂହାର ଯେ ପ୍ରଭୁ ଏହାର ଈଶ୍ୱର ସର୍ବଜ୍ଞ ଆଦି ସନାତନ ଅଖିଳ ପୁରୁଷ ପୁରାଣ ସଞ୍ଜୀବୀ ଜୟ ବାବୟ କାହାର ବଲେ ହୁଏ ଯେ ପ୍ରଭୁ ଅଖିଳ ଏଷ ଅଖିଳ ଯାର ବାସ କାଳ ସ୍ୱରୂପେ ଶରୀର ମୃତ୍ୟୁ ମୃତ୍ୟୁ ଗୋଚର ସକଳ ହେତୁ ଅଟଇ ତାହାକୁ ଅଜ୍ଞାନ ଜାଣଇ। ବାସ୍ତବ ତୁଲେ ଯେ ସନ ଜଗତ ତାହାର ଭିଆର। ଏମନ୍ତ ସତ୍ୟମୟ ମୃଗ ପ୍ରାଣୀ ତେମନ୍ତେ ମହାଭାଗ। ପୁରୁଷ ପ୍ରକୃତି ଯେ ଦୁଇ ତା ବିନୁ ଜଡ଼ ପ୍ରାୟ ହୋଇ ସୃଷ୍ଟି କର୍ତ୍ତା କେହି ତା ବିନୁ ଯେତେକ ଅଛଇ। ଏମନ୍ତ ଆତ୍ମା ରୂପ ହୋଇ ଅଜ୍ଞାନୀ ଜାଣିବ ତା କାହିଁ ସେହି ପ୍ରାଣୀଙ୍କୁ ସୃଷ୍ଟି କରି ପ୍ରତିପାଳନ କରୁଅଛଇ। ଓମ୍ ଜୟ ଶ୍ରୀ କୃଷ୍ଣଚନ୍ଦ୍ର।